ସ୍ୱତନ୍ତ୍ର କୋଶଲ ରାଜ୍ୟ ଆନ୍ଦୋଳନକୁ ପଶ୍ଚିମାଞ୍ଚଳରେ ତେଜିଆନ କରିଥିବା କୋଶଲ ସେନାର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ସେନାର କେନ୍ଦ୍ରୀୟ କମିଟି ସଭ୍ୟ ନେତ୍ରାନନ୍ଦ ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇ ଆଗାମୀ ଅଗଷ୍ଟ 10 ତାରିଖରେ ଅଲଗ କୋଶଲ ପ୍ରଦେଶ ଦାବି ଓ ଝାରସୁଗୁଡ଼ା ଜିଲ୍ଲାର ସରକାରୀ, ବେସରକାରୀ କାର୍ଯ୍ୟାଳୟ ଓ ଖଣି ତଥା ଶିଳ୍ପ କାରଖାନାମାନଙ୍କରେ 100% ସ୍ଥାନୀୟ ନିଯୁକ୍ତି ଦାବିରେ ଝାରସୁଗୁଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯିବାକୁ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଝାରସୁଗୁଡ଼ାର ଏକାତାଲି ଚାନ୍ଦମାରି ଶିବ ମନ୍ଦିର ପରିସରରେ ଅନୁଷ୍ଠିତ ବୈଠକରେ ସେନାର କେନ୍ଦ୍ରୀୟ କମିଟି ସଭାପତି ଲରେନ୍ସ ପ୍ରଧାନ, କେନ୍ଦ୍ରୀୟ ମହାସଚିବ ବୀରବଲ ମହାକୁଡ଼, ପୂର୍ବ ଜିଲ୍ଲା ସଭାପତି ଗଣେଶ ମଟାରୀ, କୋଶଲ ସମାଜର କେନ୍ଦ୍ରୀୟ ସମ୍ପାଦକ ଦିଲୀପ ପଣ୍ଡା, ବରିଷ୍ଠ ନେତା ବିଜୟ କୁମାର ନାୟକ, ଜିଲ୍ଲା ଘାସି ସମାଜ ଉପସଭାପତି ବୀରେନ୍ଦ୍ର ବନଛୋର, ଘାସି ସମାଜ ବରିଷ୍ଠ ସଭ୍ୟ କ୍ଷୀରୋଦ ପାତ୍ର, ବରଗଡ଼ର କୋଶଲି ଯୁବ ନେତା ରମଣୀ ଦଣ୍ଡସା, ରୋହନ ପ୍ରଧାନ, ମକରଧ୍ୱଜ ବାରିକ, ସୁନ୍ଦରଗଡ଼ର ଧରଣୀ ରୋହିଦାସ ପ୍ରମୁଖ ନେତୃବୃନ୍ଦମାନେ ଏହି ସଭାରେ ନିଜ ବକ୍ତବ୍ୟ ପ୍ରଦାନ କରି ରାଜ୍ୟ ଆନ୍ଦୋଳନକୁ ତୀବ୍ରତର କରିବା ପାଇଁ ଆହ୍ୱାନ ଦେଇଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ କୋଶଲ ସେନାର ଆଦିତ୍ୟ ପଟେଲ, ନରହରି ଦୀପ, ବୀରେନ ଡୁଙ୍ଗରି, ନବୀନ ପଟେଲ, ଲଖନ ବେହେରା, ଗିରୀଶ ସୁନା, ଗଗନ ସାହୁ, ଉମେଶ ବେସାନ, ତୁଷାର ସୁନା, ରବିନାରାୟଣ ଗୌଡ଼, ଲବଣୀଧର ଭୋଇ, ସୁବଲ ଭୋଇ, କୌଶିକ ରାଉତ, କରନ ଧଲ, ହିତେଶ ବାରିକ, ରବୀନ୍ଦ୍ର ଭୋଇ, ଜ୍ଞାନେନ୍ଦ୍ର ଶାହ, ବିସ୍ମୟ ଭଇଁସା, ପ୍ରଦ୍ୟୁମ୍ନ ଧାନୀ, ମନୋଜ କିଷାନ, ସଚିନ ପାଣ୍ଡେ, ଆକାଶ କଲେତ, ମିଲୁ ବାଗ, ରୋହନ ଗୌଡ଼, ଆଶିଷ ନାରଙ୍ଗ, ସୁଶାନ୍ତ ପିଙ୍ଗ, ସରତାଜ ବେହେରା, ରମଣୀ ଦନ୍ତା, ମିଲନ ଭଇଁସା ପ୍ରମୁଖ ଯୋଗ ଦେଇଥିଲେ।
10 ତାରିଖ ଆମେ ଡିସାଇଡ଼୍ କରିଛୁଁ, ଆଜିରକା ଯେନ୍ ବସିଥିଲୁ ଯେ ଜିଲ୍ଲାପାଳ ଅଫିସ ଘେରାଉ ହେବା। କାରଣ ଇ ଅଞ୍ଚଳରେ ଆମର ଯେତ୍କି ଝାରସୁଗୁଡ଼ା ଜିଲ୍ଲାର ବାହାର ରାଜ୍ୟରୁ ମାଷ୍ଟରମାନେ ଆସିକରି ଇନ ଚାକିରି କରବାର୍ ମୁଡ଼େ ଅଛନ୍। କାଁକରି ରାଜ୍ୟ ସରକାର ଇ ଦିନାଦୁ ଭିତରେ ଆନାଉନ୍ସମେଣ୍ଟ କରିଛନ୍, ଯେନ୍ଟା ଓଡ଼ିଶା ପୂର୍ବ ଓଡ଼ିଶାରୁ ଆଉଛନ୍ ବହୁତଟେ ମାଷ୍ଟର। ତ ଆମେ ଡିସାଇଡ଼୍ କରିଛୁଁ ଯେ ଜିଲ୍ଲା ଭିତ୍ତିକ ଯେତ୍କି ବି ପ୍ରାଇଭେଟ୍ ହଉ କି ଗଭର୍ଣ୍ଣମେଣ୍ଟ ହଉ, ସବୁ ଜିଲ୍ଲା ଭିତ୍ତିକ ନିଯୁକ୍ତି ହଉ। ଝାରସୁଗୁଡ଼ା ଜିଲ୍ଲାର ଲୋକ ଝାରସୁଗୁଡ଼ାରେ ହିଁ ଚାକିରି ପାଉନ୍ ଆଉ ବାହାରର ଲୋକ ଚାକିରି ନି ପାଉନ୍। କାରଣ ଇ ଅଞ୍ଚଳର ପିଲାମାନେ ଥାଇକରି ଖଣି ଖାଦାନ ଯାଉଛେ, ଏଇ ପିଲାମାନେ ଚାକିରି ନି ପାଇବା। ତ ସେଥିର୍ଲାଗି ଆମେ ଡିସାଇଡ଼୍ କରିଛୁଁ, ଆମର ଯେନ୍ ବସଷ୍ଟାଣ୍ଡ ଅଛେ, ବସଷ୍ଟାଣ୍ଡରେ ଆମେ ବସଷ୍ଟାଣ୍ଡ ହେଇକରି ଆମେ ଗୋଟେ ପୈଦଲ ଯାତ୍ରାରେ ଆମେ ଯିମୁ, ଗୋଟେ ବିକ୍ଷୋଭ ପ୍ରଦର୍ଶନଟେ ହେବା ଆଉ ଆମେ ଜିଲ୍ଲାପାଳକେ ଦାବିପତ୍ର ବି ଦିଆଯିବା ତାର ଆଗକେ ଯେ ଆମର୍ ଇ ଅଞ୍ଚଳର ପିଲାମାନେ ହିଁ ନିଯୁକ୍ତି ପାଉନ୍ ବୋଲି।
ଆମ ସାଙ୍ଗେ ଗଣେଶ ଅଛନ୍, ଯିଏ କୋଶଲ ସେନାର ପୂର୍ବ ସଭାପତି ଝାରସୁଗୁଡ଼ା ଜିଲ୍ଲା ଲାଗି। ସେ କାଣା କହିବେ କୋଶଲ ସେନାର ଆଗାମୀ କାର୍ଯ୍ୟକ୍ରମ?
ଆଇବା 10 ତାରିଖ ବୁଧବାର ଦିନ ଜିଲ୍ଲାପାଳ ଅଫିସ ଘେରାଉ ହେବା। ଆଉ ଯେତେବେଲେ ଆମର ଇ ଅଞ୍ଚଳର ଯେନ୍ ଶୋଷଣ ହଉଛେ, ଆଉ ସେଇଥିର୍ଲାଗି ବୋଲିକରି ଏଇଟା ଜିଲ୍ଲାପାଳ ଘେରାଉ କରାହଉଛେ। ଯେହେତୁ ଆମର ଅଞ୍ଚଳରେ ଖଣି ଖାଦନ ଅଛେ, ଆମର ଲୋକାଲ ଏମ୍ପ୍ଲୟ ସ୍ଥାୟୀ ନିଯୁକ୍ତି ନାଇଁନ। ଆଉ ଓଡ଼ିଶା ସରକାର ଇଟା କହେସି ଯେ ଯେତେ ଭିଲ୍ ଆମର ଇଆଡ଼େ ଯେନ୍ ଫ୍ୟାକ୍ଟ୍ରି ଅଛେ, ସେ ଫ୍ୟାକ୍ଟ୍ରିରେ ଲୋକାଲ ଏମ୍ପ୍ଲୟ ଢୁକାବାର୍ ଲାଗି ପୂର୍ବ ଓଡ଼ିଶା ଲୋକ ଲୋକାଲ ବୋଲିକରି ସେ ଢୁକାସି। ଆଉ ଆମର ଝାରସୁଗୁଡ଼ା ଅଞ୍ଚଳ ଆଉ ସମ୍ବଲପୁର ହଉ କି ସୁନ୍ଦରଗଡ଼, ଇତାକୁ ଲୋକାଲ ନାଇଁ କହେ, କଟକ ଭୁବନେଶ୍ୱର ଆଡ଼ୁ ଲୋକ ସେଟା ଲୋକାଲ ବୋଲିକରି ଢୁକାସି। ସେଇଥିର୍ଲାଗି ବୋଲେ ଏଇଟା ତୀବ୍ର ଆନ୍ଦୋଳନ ହେବା। ସରକାରୀ ବେସରକାରୀ ଯେନ୍ ଆମର୍ ନୌକରି ହଉ, ସେଟା ବିଲକୁଲ ତାର୍ମାନେ ଆମର୍ ଅଞ୍ଚଳ ଲୋକେ ପାଇ ନାଇଁ ପାରବାର୍। ସେଥିର୍ଲାଗି ବୋଲି ଏଇଟା ବିକ୍ଷୋଭ ପ୍ରଦର୍ଶନ କରା।
ସୁଦୂର ବରଗଡ଼ନୁ କୋଶଲ ସେନାର ଜଣେ ସକ୍ରିୟ ସଭ୍ୟ ରମଣୀ ଭାଇ ଅଛନ୍। ରମଣୀ ଭାଇ, ଆଗାମୀ ଦିନରେ କୋଶଲ ସେନାର କାଣା କାର୍ଯ୍ୟକ୍ରମ ରହିବା ଝାରସୁଗୁଡ଼ାରେ ଏବଂ ବରଗଡ଼ରେ ବି?
ଜୟ ମା ସମଲେଇ, ଜୟ କୋଶଲ। ବରଗଡ଼ରେ ତ କୋଶଲ ସେନା ସକ୍ରିୟ ହେଇକରି ଅଛେ ସବୁବେଲେ। ଆମେ ବରଗଡ଼ର କେତେଟା ଲୋକ ଆସିକରି ଇନୁ ଇଆଡ଼କେ ଝାରସୁଗୁଡ଼ାରେ ରହିକରି କୋଶଲ ସଂଗଠନକେ ଆଗକେ ବଢ଼ାମୁ ରହିକରି। ଆଉ ମୋର୍ କହିବାର ମାନେ ହେଲା, କଲେକ୍ଟରକେ ଯେନ୍ ଦାବିପତ୍ର ଦେବେ, ଯେନ୍ ପ୍ରୋଗ୍ରାମ୍ ହେବା, ସେଟା ଭଲ୍ ହେ। କୋଶଲ ସେନା ଖାଲି ସଂଗ୍ରାମ ନାଇଁ କରେ, ସରକାର ବି ଜାନବାର୍ କଥା, ଓଡ଼ିଶାବାସୀ ବି ଜାନବାର୍ କଥା, ଯେତେ ଲୋକ ଅଛନ୍, କୋଶଲ ସେନା ଖାଲି ସଂଗ୍ରାମ ନାଇଁ କରେ। କୋଶଲ ସେନା ଟାଇମ୍ ପଡ଼ଲେ ତାର୍ ହକ୍ ଆନବା। ଆର୍ ଇ ଏରିଆରେ ଇ ବେଦାନ୍ତ, ଭୂଷଣ, ଆଦିତ୍ୟ ବିର୍ଲା ଯାହା ଯାହା କମ୍ପାନୀ ଅଛି, ପହେଲା ଆମେ ଇନ ହିଁ ଟାର୍ଗେଟ୍ କର୍ମୁ ଇନ।
କୋଶଲ ସମାଜର କେନ୍ଦ୍ରୀୟ ମହାସଚିବ ଦିଲୀପ ପଣ୍ଡା ଆମର ସାଙ୍ଗେ ଅଛନ୍। ଆମେ ତାଙ୍କରନୁ ଜାନ୍ମା ଆଗାମୀ 10 ତାରିଖ କାଣା କାର୍ଯ୍ୟକ୍ରମ ରଖାହେଇଛି କୋଶଲ ସେନାର ବୈଠକରେ।
ସମସ୍ତଙ୍କୁ ନମସ୍କାର, ଜୟ କୋଶଲ।
ଜୟ କୋଶଲ।
ଜୟ କୋଶଲ। ଆଜି ଆମର ଝାରସୁଗୁଡ଼ା ଏଇ ଶିବ ମନ୍ଦିର ପ୍ରାଙ୍ଗଣ ଥି କୋଶଲ ସେନା ତରଫରୁ ଆହ୍ୱାନରେ ଯେନ୍ ବୈଠକ ହେଇଥିଲା, ତ ଆଗାମୀ 10 ତାରିଖ ଦିନେ ଆମେ ନିର୍ଣ୍ଣୟ ନେଇଛୁଁ ଯେ ଆମର ଯେନ୍ କୋଶଲ ଅଞ୍ଚଳକେ ଯେନ୍ ଓଡ଼ିଶା ସରକାର ସବୁ ସ୍ତରରେ ବେଖାତିର କରୁଛେ, ମୁଖ୍ୟତଃ ବେରୋଜଗାରୀ ଗରିବୀ ଦୂରୀକରଣରେ। ତ ଝାରସୁଗୁଡ଼ା ଜିଲ୍ଲାରେ ଏତେ ବେରୋଜଗାରୀ ସମସ୍ୟା ଥିବାର ସତ୍ତ୍ୱେ ପୂର୍ବ ଉପକୂଳ ଅଞ୍ଚଳରୁ ଆସିକିରି ଟିଚରସିପ୍ ଇନେ କରବେ। ଆଉ ଖଣି ଖଦାନ ମାନକେ ଦେଖାଯାଉଛେ ଯେ 90-95% ଆମର୍ ବାହାରର ଲୋକମାନେ ଇନେ ଚାକିରି କରୁଛନ୍, ଅଥଚ ଆମର୍ ପିଲାମାନେ ପାଠ ପଢ଼ିକିରି ଇନେ ବେରୋଜଗାର ହେଇକି ରହିଛନ୍। ସେଥିର୍ଲାଗି ଆଜି ଡିସିଜନ୍ ନିଆଯାଇଛେ ଯେ ଆସନ୍ତା 10 ତାରିଖ ଦିନେ ଆମେ ଗୋଟେ ଶୋଭାଯାତ୍ରାରେ ବାହାରିକିରି ଆସିକିରି ଜିଲ୍ଲାପାଳ ଅଫିସରେ ବିକ୍ଷୋଭ ପ୍ରଦର୍ଶନ କରାଯିବା ଆଉ ଦାବିପତ୍ର ଦିଆଯିବା ଯେ 100% ସବୁ ଖଣି ଖଦାନ, କଳକାରଖାନା, କାର୍ଯ୍ୟାଳୟମାନକେ ସ୍ଥାନୀୟ ନିଯୁକ୍ତି ଦିଆଯାଉ, ଝାରସୁଗୁଡ଼ା ଜିଲ୍ଲାରେ ଝାରସୁଗୁଡ଼ା ପିଲାମାନକେ ନିଯୁକ୍ତି ଦିଆଯାଉ।
କୋଶଲ ସେନାର କେନ୍ଦ୍ରୀୟ ସାଧାରଣ ସମ୍ପାଦକ ମହାକୁଲ ଆଜ୍ଞା ଆମ ସାଙ୍ଗେ ଅଛନ୍। ମହାକୁଲ ଆଜ୍ଞା କହିବେ, ଆଜି ବୈଠକରେ କାଣା ନିଷ୍ପତ୍ତି ହେଲା, ଆଗାମୀ ଦିନରେ କୋଶଲ ସେନାର କାଣା କାର୍ଯ୍ୟକ୍ରମ ରହିବା?
ଜୁହାର, ଜୟ କୋଶଲ, ଜୟ ମା ସମଲେଇ। ମୋର୍ ନାଁଟା ବୀରବଲ ମହାକୁଲ ଆଉ ମୁଇଁ କୋଶଲ ସେନା ସେକ୍ରେଟାରୀ ହିସାବରେ ଅଛେ ଆଜି। ବର୍ତ୍ତମାନ ଆଜି ଗୋଟେ ବହୁତ ବଢ଼ିଆ ପଏଣ୍ଟ ନେଇକରି ବସିଛୁଁ ଆମେ ଝାରସୁଗୁଡ଼ା ମାଟିରେ। ଏଇଟା ଗୋଟେ ବୀର ମାଟି ଏ ଆର୍ ଗୋଟେ ସୁଦୃଢ଼ ଶକ୍ତିଶାଳୀ ମାଟି ଏ, ଯେନ୍ଟାକି ଏ ଜାଗାରେ ଅନେକ ବୀର ପୁରୁଷ ବି ଜନ୍ମ ନେଇଛନ୍। ଆଉ ଏ ଜାଗାରେ ଇ ମାଟି ଅନେକ ଖଣି ଖଦାନ ବି ଭରି ରହିଛେ। ହେଲେ ଇହାଦେ ଦେଖ୍ବାର୍କେ ମିଲୁଛେ, ଆଗରୁ ବି ଆମକୁ ବିଗତ କେତେ ବର୍ଷ ହେଲାନ, ଆମେ ଓଡ଼ିଶା ହେଲା ଦିନରୁ ଆମେ ଖାଲି ଠକି ଠକି ଚାଲିଛୁଁ ଯେ ଆମେ ଖାଲି ଠକେଇ ହଉଛୁ। କାରଣ ଆମରି ପାଖେ ଜମି ଅଛେ, ଖଣି ଖଦାନ ଅଛେ, ଚାର ମହୁଲ ଅଛେ, କେନୁ ପତର ଅଛେ, ସବୁ କ୍ଷେତ୍ରରେ ପିଲାମାନେ ଏଜୁକେଟେଡ଼ ଅଛନ୍। ହେଲେ ଆମର ଇଆଡ଼େ ଲୋକ ଇହାଦେ ବେରୋଜଗାର ସଂଖ୍ୟା ବଢ଼ି ଚାଲିଛେ। ବର୍ତ୍ତମାନ ଇହାଦେ କିଛି ଦିନ ହେଲା, 2-3 ଦିନ ଆଗରୁ ଓଡ଼ିଶା ସରକାର ଡିକ୍ଲେୟାର କଲା ଯେ 6500 ଶିକ୍ଷକ ପଦବୀ ଇହାଦେ ପୂରଣ କରିବେ। ହେଲେ ବଡ଼ ଦୁଃଖର କଥା ଯେ ଇ 6500 ଯେନ୍ ଭର୍ତ୍ତି କରୁଛନ୍, ମାତ୍ର 500 ପିଲା ଇ ପଶ୍ଚିମ ଓଡ଼ିଶା ସାରାକେ ଆପଏଣ୍ଟମେଣ୍ଟ କରିବେ, ବାକି 10,500 ପିଲା ସେଟା ପୂର୍ବ ଓଡ଼ିଶା ନ ହେବେ। ଇଧର ବୋଲି ବଡ଼ ଦୁଃଖର କଥାଟେ ନ, ଯେନ୍ଟାକି ଇ ଆମର ଏରିଆରେ କାଣା ସିଟି ବିଇଡ଼ି ପିଲା ନାଇଁନ କେ ଭରିଛନ୍? ହେଲେ ତାକର ଯେନ୍ ଓଡ଼ିଶା ସରକାର ଯେନ୍ ବୈମାତୃକ ଭାବଟା ରହୁଛେ ଆମର ପ୍ରତି, ତାକର ଯେନ୍ ପାତର ଅନ୍ତର ନୀତିଟା ରହୁଛେ, ସେ ତ ପୁରା ଛଲ ଛଲ ହେଇକିରି ବାହାରି ଯାଉଛେ, ବାରି ହଉଛେ। ଆଉ ଆମକୁ ଯେନ୍ ପାତର ଅନ୍ତର କରୁଛନ୍, ଜଣା ପଡ଼ୁଛେ ଯେ 10,500 ପିଲା, ମାନେ 2.5 କୋଟି ଲୋକରେ 10,500 ପିଲା ନୌକରି କରିବେ, 2 କୋଟି ଜନସଂଖ୍ୟାରେ ମାତ୍ର 500 ପିଲା ନୌକରି କରିବେ। ଗୋଟେ ବଡ଼ ଦୁଃଖର କଥା। ସେଥିର୍ଲାଗି ଇଠାନେ କୋଶଲ ସେନା ଗୋଟେ ଆମର ଝାରସୁଗୁଡ଼ା କୋଶଲ ସେନାର ଆବାହକରେ ଆମେ ଏବା 10 ତାରିଖ ଗୋଟେ ର୍ୟାଲି ମାଧ୍ୟମରେ ଯାଇକରି ଆମର ଝାରସୁଗୁଡ଼ା କଲେକ୍ଟରକେ ଆମର ଇ ଏରିଆର ସ୍ଥାୟୀ ନିଯୁକ୍ତି ଆଉ ସେପାରେଟ୍ ଷ୍ଟେଟ୍ ଦାବି ନେଇକରି ଗୋଟେ ପତ୍ର ଦିଆଯିବା। ଆଉ ଯଦି ସେପାରେଟ୍ ଷ୍ଟେଟ୍ ଆଉ ଇ ସ୍ଥାୟୀ ନିଯୁକ୍ତି ଉପରେ ଯଦି କଲେକ୍ଟର ମହୋଦୟ ସେ ଓଡ଼ିଶା ସରକାରକେ, ରାଜ୍ୟପାଳକେ ଯଦି ନାଇଁ ଜଣାଲେ ବୋଲେ ଆଗାମୀ ଦିନେ ଗୋଟେ ଭୟାବହ ଗୋଟେ ଆନ୍ଦୋଳନର ରୂପ ନେବା। ଆଉ ସେଥିଲାଗି ଆମର ଏଇ ପ୍ରଶାସନ ହିଁ ଦାୟୀ ରହିବା।